ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏଠି ଭଲରେ ଅଛି। ଆଉ ତ ଜାଣିଛନ୍ତି ତ, ଯେହେତୁ ଘରେ ମୁଁ ଥିଲି ଆଉ ଆଜି ହେଉଛି ଲାଷ୍ଟ ଡେ। ଆଉ ଆଜି ବୋଲି ମୁଁ ତ 2 ଦିନ ହେଲା ଆସିଲିଣି, କିନ୍ତୁ ଭିଡ଼ିଓ ମୁଁ ଠିକ୍ରେ ଏଡ଼ିଟିଂ କରିପାରୁନଥିଲି, ଯେଉଁଥିପାଇଁ କି ମୁଁ ପୋଷ୍ଟ କରିନି। ତ ପୁରୁଣା ଭିଡ଼ିଓ ଏଇଟା, ତଥାପି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ମୁଁ ସକାଳୁ ଏଠି ଗାଧୋଇ ପାଧେଇକି ବସି ପଡ଼ିଲିଣି। ବୋଉ ଏଠି ନାଡ଼ ଛତୁ ଜଣେ ଦେଇଥିଲେ, ତ କେଳଉଛି, କହିଲା ନାଡ଼ ଛତୁ ରାନ୍ଧିଦେବି। ଆଉ ଚିକେନ୍ ବି କାଲି ରାତିରେ ଥିଲା, କହିଲା ସବୁ ନେଇଯିବୁ ଘରକୁ ଯିବୁ, କାହିଁକିନା ମୁଁ ବାହାରିଲିଣି ଘରକୁ ଆସିବାକୁ। ତ ବୋଉ ସେ ତା'ର ପ୍ରିପାରେସନ୍ ସବୁ କରିଦେଉଛି, କରିକି ବି ମୋତେ ଦେଇଥିଲା। ଆଉ ଯାହା ପାରିଛି ଅଳ୍ପ ଟିକେ ଟିକେ ଭିଡ଼ିଓ ମୁଁ ବନେଇଛି ଆପଣମାନଙ୍କ ପାଇଁ, ଆଉ ଆଶା କରୁଛି ଆପଣମାନେ ନିହାତି ପସନ୍ଦ କରିଥିବେ ବୋଲି। ଦେଖନ୍ତୁ, ଏଠି ଅବିକା ପ୍ୟାକିଂ ମୋର ହେଇଗଲା, ଯାହା ଯେମିତି ବୋଉ ଦେଇଥିଲା ପରିବା ଆଉ ନଡ଼ିଆ ଆଉ ବ୍ୟାଗ୍ ପତ୍ର ଏମିତି ସବୁ ରଖିଦେଇଛି। ଆଉ ବାକି ପିଲାମାନଙ୍କର ବ୍ୟାଗ୍ ପତ୍ର ସେ ବି ଅଳ୍ପ ଅଳ୍ପ ଅଛି, ଆଉ କାହିଁକିନା ବଡ଼ ପୁଅ ରହିଲା, ସେ ସ୍କୁଲରୁ ଡାଇରେକ୍ଟ ଆସିକି ଘରେ ରହିଲା। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ଏବେ ମୋ ଭାଇ ମୋତେ ନେଇକି ଛାଡ଼ିବ, କାହିଁକିନା ଆମ ଗାଡ଼ିଟା ଏଠି ଅଛି ମୋ ଭାଇ ପାଖରେ। ତ ମନ ତ ଦୁଃଖ ହେଉଛି, ଯେତେ ଯାହା ହେଲେ ବି ବାପଘର ଖୁସି ଆଉ କେଉଁଠି ବି ନଥାଏ। ତ ଦେଖନ୍ତୁ, ଘରକୁ ମୁଁ ପଳେଇ ଆସିଲିଣି। ଆସିବା ପରେ ଏଠି ଖାଇ ବସିଛୁ। ଖାଇବାରେ ଆଜି ସୋୟାବଡ଼ି ଆଉ କୋବି ତରକାରୀ, ଡାଲି ଆଉ ଭାତ, ଶାଗ ଭଜା ଆଉ କଲରା ଭଜା, ଜହ୍ନି, ବାଇଗଣ ଭଜା, ଏମିତି ସବୁ ସାଧା ସିଧାରେ ଆଜି ହେଇଥିଲା। ଆଉ ତ ଆମେମାନେ ସାହୁ ଖାଇ ବସିଛୁ। ଆଉ ଦେଖନ୍ତୁ।
ସାହୁ ବାବୁ, ସାହୁ ବାବୁ 5 ଦିନ ହେଲା ଶୋକ ପାଳନ କରୁଥିଲେ ମୁଁ ନଥିଲି ବୋଲି। କ'ଣ କହୁଛ? ମତେ ମିସ୍ କରିନଥିଲ? ଏଁ ଇ ମାଲୋ, କୁଆଡ଼େ ଯିବିଲୋ ମୁଁ? ବାବାଙ୍କୁ ପଚାରିବୁ କଣ ମତେ ଖୋଜୁଥିଲ କି ନାଇଁ? ଉଖୁଡ଼ା ଦେଖିବୁ। ମତେ ଖୋଜୁଥିଲ ନା? ଇସ୍, ଆଉ ଖାଇଦିଅ। ଆମେ ଆସିବୁ ବୋଲି ଆଜି ସାହୁ ବାବୁ ଭଳି ଭଳିକି ଆଇଟମ୍ କରିଛନ୍ତି। ଆଉ ବଡ଼ ପୁଅଟା ବାକି ଆସିନି, ବଡ଼ ପୁଅଟା ରହିଲା, ସେ ଟ୍ୟୁସନ୍ ସାରିକି ଯାଇକି ରାତିକି ଆସିବ। ଆଉ ଦେଖନ୍ତୁ କି ମେଘ ପବନ ଆମର ଏପଟେ, ଅନ୍ଧାରିକି ପୁରା ରହିଲାଣି। ହଁ, ଖାଇଦେଇକି ଚାଲ। ସିଏ ତ ମୋବାଇଲ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲିର ଭ୍ଲଗ୍ ତ ଆପଣ ସେଇଠି ହିଁ ଏଣ୍ଡ କରିଦେଇଥିଲି, ସାହୁ ବାବୁଙ୍କ ସାଥିରେ ଯେଉଁ ଖାଉଥିଲି। ତାପରେ ଭ୍ଲଗ୍ କରିନଥିଲି, ତାପରେ ସହଜେ ଦେହଟା ବି ଭଲ ଲାଗୁନି। ତ ଆଜିର ଏଇ ଭ୍ଲଗ୍ଟା, ମାନେ କାଲିର ଭ୍ଲଗ୍ ଅଧା, ତାପରେ ଆଜିର ଭ୍ଲଗ୍ ପୁଣି ଆଜି ସକାଳୁ ଆରମ୍ଭ କରିଦେଇଛି। ଆଉ ବାହାରେ ତ ପ୍ରବଳ ବର୍ଷା, ଦେଖନ୍ତୁ ଆଜି ପ୍ରବଳ ବର୍ଷା। ୟା ଭିତରେ ଡାଲମା ବି କରିସାରିଲେଣି, ଆଉ ଏପଟେ ଭେଣ୍ଡି ଭଜା ବସିଛି ଏଠି, ଆଉ ଭାତ ବସିଛି। ଆଉ ତା ସହିତ ଘରୁ ଆଜି ବାପା ଦେଶୀ ପୋଖରୀ ମାଛ ପଠେଇଛନ୍ତି। ଏବେ ସାହୁ ବାବୁ ଧରିକି ଆସିଲେ, ଥୋଇଛି ଏଠି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଏଠି ରହିଲା ଦେଶୀ ମାଛ, ତ ଆଣିକି ସେମିତି ଥୋଇ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ କାଢ଼ିନି କି ଦେଖିନି, କାହିଁକିନା ରୋଷେଇ ହେଉଛି। ତ ରୋଷେଇ ସରିଲା ପରେ ପୁଣି ଏରା ସବୁ କଢ଼ାକଢ଼ି ହେବ। ବୋଉ ସେପଟେ ଖାଇ ବସିଛନ୍ତି, ଖାଇସାରିକି ଆସିଲେ ଦୁଇ ଜଣ ଯାକ ଲାଗିଯିବ। ଆଉ ଚାଲିଲି ଓଜା ଟିକେ ଦେଖିଦିଏ କେତେ କ'ଣ କେମିତିକା ମାଛ ଦେଇଛନ୍ତି। ଆଉ ଗୋଟା ମାଣେ ଗଣ୍ଠେ। କେମିତି ହଉଛି, ଆଁ କରୁଛି ଆଁ, କେତେ ବଡ଼ ମୁଣ୍ଡାଟେ। ଏଇଟା କୋଉ ମାଛ? ଏଇଟା ଭାକୁର ନା?
ଫାଇନାଲି ମାଛ ସବୁ ବଛା ବଛି କରିକି, ଧୁଆ ଧୁଇ କରିକି ରେଡ଼ି ହେଇଯାଇଛି। ବହୁତ ଟାଇମ୍ ଲାଗିଲା, କାହିଁକିନା ଏଇଟା ତ ବଡ଼ ମାଛ, ଏଇଟା ତ ସାଙ୍ଗେ ସାଙ୍ଗେ କାଟି ହେଇଗଲା। ଏଠି ଦେଖନ୍ତୁ, ଛଣାଛଣି ଚାଲିଛି। ଏପଟେ ଦେଖନ୍ତୁ ଚୁନା ମାଛ। ତ ଏଇତକ ମାଛ ବାଛିଲା ବେଳକୁ ଭାରି ହଇରାଣ ହେଇଗଲି। ଆଉ ସହ ଅଣ୍ଟା କ'ଣ ହେଉଛି, ମୁଣ୍ଡ ବି ବୁଲେଇ ହେଉଛି। ଆଉ ତାପରେ ଏତକ ଜଞ୍ଜାଳ, ତ ଯାହା ହଉ ପଛେ କଷ୍ଟେ ମଷ୍ଟେ ବାଛିଦେଲି, ସଫା କରିଦେଇଛି। ଆଉ ଧୀରେ ଧୀରେ ପିଲାମାନେ ଆସିବେ ନା, ତାଙ୍କ ଟାଇମ୍ ହେଲାଣି, ତ ସେଇଥିପାଇଁ ପୁଣି ଜଲ୍ଦି ଜଲ୍ଦିରେ ମାଛ ଛାଣୁଛି। ଧୀରେ ଧୀରେ ବଡ଼ ମାଛ ତ ସାଙ୍ଗେ ସାଙ୍ଗେ ହେଇଯିବ, ଚୁନା ମାଛ ଗୁଡ଼ା ପୁଣି ଟିକେ ଲେଟ୍ ହେବ। ଆଉ ଯେତେକ ଚୁନା ମାଛ ରଖିଛି, ଆଉ କାଲି ପୋଇ ଆଉ ଚୁନା ମାଛ ରାନ୍ଧିବି। ଚିଙ୍ଗୁଡ଼ି ଆସେ ତ ଚୁନା ମାଛ ରାନ୍ଧିବି। ବାରିପଟେ ବଢ଼ିଆ ପୋଇ ଶାଗ ହେଇଛି, ଦେଖିକି ଲୋଭ ଲାଗୁଥିଲା, ତ ରାନ୍ଧିଦେବା। ଆଉ କାଲି ଏରା ସବୁ ଗୋଟା ଇଞ୍ଚ ଫ୍ରାଏ କରିଦେଇକି ରଖିଦେବି, ଆଉ କିଛି ରାନ୍ଧି ପାରିବିନି। ଯାଇକି ଯାହା ଝୋଳ ହେବ ରାତିକି। ଏଇନା ଆଉ ଟାଇମ୍ ନାହିଁ କିଛି କରିବାକୁ।
ତ ଖାଇ ପିଇ ସାରିକି ରେଷ୍ଟ ନେଇଥିଲୁ। ତାପରେ ଏଇଟା ସନ୍ଧ୍ୟାବେଳ, ମାନେ ପାଖାପାଖି 4:30 5ଟା ଟାଇମ୍ ହେଇଗଲାଣି। ମୁଁ ଟିକେ ଯାଉଥିଲି ମୋ ସାଙ୍ଗ ଘରକୁ। ତ ଚାଲନ୍ତୁ ଆଜି ଦେଖେଇବି। ଆଉ ଆମ ଗାଁ ପାଖରେ ତାଙ୍କ ଘରଟା। ତ ତାର ଗୋଟେ କୁନି ପୁଅଟେ ହେଇଛି। ବହୁତ ଦିନ ହେଲା ସେ ମୋତେ ଡାକିଥିଲା, କିନ୍ତୁ ମୁଁ ଯାଇପାରୁନଥିଲି। ଆଉ ତ ଫାଇନାଲି ଆଜି ଟିକେ ଗଲି। ଆଉ ତ ଚାଲନ୍ତୁ, ତା ଘର ବି ତାର ଦେଖେଇବି। ବାଡ଼ି ବଗିଚା ସବୁ ବୁଲୁଥିଲୁ, ସବୁ ଦେଖେଇବି, ତା କୁନି ପୁଅକୁ ବି ଦେଖେଇବି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ତ କ'ଣ କହିବି, ଆଉ ଭିଡ଼ିଓ ତ 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିକି ପୋଷ୍ଟ କରିଛି, କାହିଁକିନା ଦେହ ଖରାପ। ତ ୟା ଭିତରେ ବିଲକୁଲ ବି ମନ ହେଉନଥିଲା ଭିଡ଼ିଓ କରିବାକୁ, କିନ୍ତୁ ତଥାପି ମୁଁ ଆପଣମାନଙ୍କ ପାଇଁ କିଛି କରିଛି। ଆଉ ଦେଖନ୍ତୁ, ମୋ ସାଙ୍ଗ ତା ପୁଅକୁ ଧରିକି ସେ ଠିଆ ହେଇଛି। ଆଉ 5 ମାସର ତାର ଛୋଟ ପୁଅ। ଆଉ ଦେଖନ୍ତୁ, ଆଉ ସେ କିଛି ତ ଜାଣିପାରୁନି, ଆଉ କ'ଣ କହିବ, କିନ୍ତୁ କ୍ୟୁଟ୍ଟେ ହେଇଛି ଭଲ। ଆଉ ମୋ ସାଙ୍ଗ ଏଠି ହସୁଛି, ତା ପଛରେ ତା ହଜବେଣ୍ଡ ବି ଠିଆ ହେଇଛନ୍ତି। ଆଉ ଏମିତି ଆସିଥିଲି ହାରି। ଆଉ ସେ ମୋତେ ବହୁତ ଦିନ ହେଲା ଡାକୁଥିଲା ଯେ ମୋ ପୁଅକୁ ଦେଖି ଆସ ବୋଲି, କିନ୍ତୁ ଦେହ ଖରାପ ହେତୁ ମୁଁ ଆସିପାରୁନଥିଲି। ଆଡ଼େ ଦେଖନ୍ତୁ ତା ଘର, ତା ରୁମ୍ଟା। ଆଉ ମୋ ପୁଅ ସେପଟେ ଡ୍ରେସିଂ ଟେବୁଲ୍ ପାଖରେ ଠିଆ ହେଇଛି। ଆଉ ସେ ତ ଯୁଆଡ଼େ ଗଲା ଏମିତି କରିକି ଲାଗିବ, ଇଆଡ଼େ ସିଆଡ଼େ କରିକି, ଆଉ କେଉଁଠୁ କେଉଁ ଜିନିଷ ଅଛି ସବୁ ସେ ବାହାର କରିବାଟା ସାରା। ଏପଟେ ଦେଖନ୍ତୁ, ସେ ଘର ବୁଲେଇକି ଦେଖାଉଛି ମୋ ସାଙ୍ଗ। ତ ୟା ଭିତରେ ଜଳଖିଆ ଆଉ ଥଣ୍ଡା ଫଣ୍ଡା ଯାହା ଯେମିତି ଆଣିଥିଲା, ଆଉ ପିଆ ପିଇ ବି କରିଦେଇଛୁ। ଆଉ ଖିଆପିଆ ବି ସରିଲାଣି। ଆଉ ମୋତେ କହିଲେ, ଚାଲ ବାରିଆଡ଼େ ବୁଲାବୁଲି କରିକି ଆସିବୁ, ଟିକେ ଦେଖିଦେବୁ ଆମ ଘର ଦ୍ୱାର, ବାଡ଼ି ବଗିଚା। ଆଉ ମୁଁ ଏବେ ଆସିଛି ଆଉ ଦେଖାଉଛି ସବୁ। ଆଉ ଏଠି ଆମ ଘର, ଆମ ବାଡ଼ି, ମାନେ ଏତିକି ସୀମା ବୋଲି ସବୁ ଦେଖାଉଛି ଏମିତି। ଆଉ ଆମ ଏପଟେ ନା ବହୁତ ଓସାର ଜାଗା। ତ ମୋ ଶାଶୁଘର ହଉ କି ତା ଶାଶୁଘର ଏଇଠି, ଆଉ ଜାଗା ବାଡ଼ି ସବୁ ଓସାର, ମାନେ ବହୁତ ଫ୍ରିଲି ଜାଗା। ଆଉ ବହୁତ ବଢ଼ିଆ ବି ଲାଗିଲା। ତା ବାଡ଼ିରେ ବି ଭଲ ଫସଲ ବି କରିଥିଲା, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ବାଡ଼ି ପଟେ ମୁଁ ମାନେ ସବୁ ଜାଗା ହେରିକା ବୁଲଉଛି। ଆଉ ସେ ମୋତେ ବୁଲେଇକି ଦେଖାଉଥିଲା, ନାଇଁ ଦେଖେ ବୋଲି। ଆଉ ମୋତେ ଭଲ ଲାଗିଲା, ମୁଁ କହିଲି ହଁ, ଟିକେ ଭିଡ଼ିଓ କରିଦେବା। ଆଉ ତା ଶାଶୁ ବି ଦେଖାହେଲେ, ସିଏ ବି କହିଲେ ଝିଅର ଭିଡ଼ିଓ ମୁଁ ସବୁବେଳେ ଦେଖୁଛି ଆଉ ଭଲ ଲାଗୁଛି। ତା ପୁଅମାନଙ୍କୁ, ତା ଘର ଦ୍ୱାର, ରୋଷେଇବାସ ସବୁ ଦେଖାଉଛି। ଆଉ ତ ଖୁସି ଲାଗିଲା ଦେଖିକି। ଆଉ ମୁଁ କହିଲି ଯାହା ହଉ, ଯୁଆଡ଼େ ଗଲେ ବି ସମସ୍ତେ ଭିଡ଼ିଓ ବି ଦେଖୁଛନ୍ତି ମୋର, ଖୁସି ମାନେ ତାଙ୍କମାନଙ୍କୁ ବି ଏଣ୍ଟରଟେନମେଣ୍ଟ ମୁଁ କରିପାରୁଛି, ବାସ୍ ସେତିକି ଖୁସି ମୁଁ। ଆଉ ତ ଫାଇନାଲି ତାଙ୍କ ଘରୁ ବି ପଳେଇ ଆସିଲିଣି। ଆସିଲା ପରେ ସାହୁ ବାବୁ ଆଉ ପୁଅମାନେ ଏଠି ସମସ୍ତେ ବସିଛନ୍ତି। ବଡ଼ ପୁଅର ମୁହଁ ଶୁଖି ଯାଇଛି। କାହିଁକି ଶୁଖିଛି ନା, ସେ ଟିକେ ଯିବାକୁ ଚାହୁଁଛି ବଡ଼ମ୍ବା। ତ ସେ କହିଲା ମୁଁ ଟିକେ ଯିବି, ବୁଲାବୁଲି କରିକି ଆସିବି। ତ ହେଇଥିପାଇଁ ତା ବାବା କହିଲେ ନାଇଁ, କୁଆଡ଼େ ଯିବା ଯିବି ନାହିଁ। ତ ମୁହଁ ଶୁଖେଇକି ବସିଛି। ଆଉ ଏଠି ଦେଖନ୍ତୁ, ସାନ ପୁଅ ବି କାନ୍ଦୁଥିଲା। ଆଉ ତ ତାକୁ ଧରିକି ସାହୁ ବାବୁ ଟିକେ ଗେଲା କରୁଛନ୍ତି, ବୁଲାବୁଲି ଏମିତି କରିକି ମାନେ ତା ମାଇଣ୍ଡ ଫ୍ରିଟା କରୁଛନ୍ତି। ପୁଣି ଫାଇନାଲି ସେମାନେ ରେଡ଼ି ହେଇକି ବାହାରିକି ଗଲେ ହାରି। ଆଉ ସେ ଭିଡ଼ିଓ କରିନି ସାଙ୍ଗମାନେ, ଆଉ ଏତିକିରେ ଭିଡ଼ିଓ ମୁଁ ଏଣ୍ଡ କରିଦେଇଥିଲି, କାହିଁକିନା ଆଉ ପେସେନ୍ସ ନାହିଁ, ଦେହ ପୁରା ଖରାପ। ଆଉ ଭାବିଲି ଯେତିକି ପାରିବି ସେତିକି ଟିକେ ଟିକେ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଗେଲ ହେଇସାରିଲା, ଅବିକା ଚାଲିଲେ। ଆଉ କହିଲା ମୁଁ ଯିବି, ପକୋଡ଼ା ଫକୋଡ଼ା ଆଣିବି, ବିରିୟାନୀ ଆଣିବି, ଖାଇବି। ତ ବାସ୍ କିଛି ବି କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ମିଳିଲାନି। ଆଉ କେବଳ ପକୋଡ଼ା ଆଣିକି ଆସିଲା, ଆଉ ବିରିୟାନୀ ମିଳିଲାନି କି ଅଣ୍ଡା ଚପ୍ ମିଳିଲାନି, କିଛି ନାହିଁ। କାହିଁକିନା ଗଲାବେଳକୁ ପାଠ ପଢ଼ି ସାରିକି ରାତି 8:30 ବାଜି ଯାଇଥିଲା। ତ ବାସ୍ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଭାବୁଛି ଏଣ୍ଡ କରିଦେବି ବୋଲି। ଆଉ ଅଳ୍ପ ଅଳ୍ପ କରିକି 2 ଦିନର ଭ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି।
ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ଆସିଥିବ, ତେବେ ନିହାତି ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।